2020-21 ଶିକ୍ଷାବର୍ଷରେ ରାଜ୍ୟର 10ଟି କଲେଜର ସ୍ୱୀକୃତି ପ୍ରତ୍ୟାହାର କରାଯିବ। ଏଥିସହ ତିନୋଟି କଲେଜକୁ ବନ୍ଦ କରିବାକୁ ଉଚ୍ଚଶିକ୍ଷା ବିଭାଗ ନେଇଛି ନିଷ୍ପତ୍ତି। ଏହି ସମସ୍ତ କଲେଜର ନାମଲେଖା ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତିନୋଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। 13ଟି ମହାବିଦ୍ୟାଳୟ ମଧ୍ୟରୁ ଭୁବନେଶ୍ୱରର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 7ଟି, ସମ୍ବଲପୁର ଅଧୀନରେ 4ଟି ଓ ବାଲେଶ୍ୱର ଅଧୀନରେ 2ଟି କଲେଜ ରହିଛି। ଓଡ଼ିଶା ଶିକ୍ଷା ଆଇନ 1969ର ସେକ୍ସନ 11 ଅନୁଯାୟୀ ଏହି କଲେଜଗୁଡ଼ିକରେ ଗତ 3 ବର୍ଷ ହେଲା ଅନୁମୋଦିତ ସିଟ୍ ଠାରୁ 25%ରୁ କମ୍ ଛାତ୍ରଛାତ୍ରୀ ନାମ ଲେଖାଇବା ସହ ପାଠ ପଢୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ନିଷ୍ପତ୍ତି ମୁତାବକ ଏହି ଶିକ୍ଷାନୁଷ୍ଠାନର ସ୍ୱୀକୃତି ପ୍ରତ୍ୟାହାର କରାଯିବ।